କ'ଣ ଏଇ ଯେଉଁ ଆସନ୍ତା ଯେଉଁ 20 ତାରିଖ ଜନଶୁଣାଣି ହେବ, କ'ଣ ଆପଣଙ୍କର ଅଭିପ୍ରାୟ, ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବି ଏବଂ କର୍ପୋରେଟ୍ ସେକ୍ଟରକୁ ବି। ଯେଉଁ ଜନଶୁଣାଣି ଲାଷ୍ଟ 29 ତାରିଖ ଡେଟ୍ ଦେଇଥିଲା, ସେଟାକୁ ସ୍ଥଗିତ କରିକି ଏବେ 20 ତାରିଖ ଡେଟ୍ ଦେଇଛନ୍ତି। ଆମେ ତା ପୂର୍ବରୁ ବି, 29 ତାରିଖ ପୂର୍ବରୁ ବି ଆମେ ସରକାରଙ୍କୁ, ୟାର ପୂର୍ବ ସରକାରଙ୍କୁ ବି ଜଣେଇଛୁ, ଏବେକା ସରକାରଙ୍କୁ ବି ଜଣେଇଛୁ, ୟା ପୂର୍ବରୁ ଯେଉଁ SP collector ଥିଲେ, ପ୍ରଶାସନିକ ଅଧିକାରୀ, ତାଙ୍କୁ ବି ଜଣେଇଛୁ ଯେ ଆମେ ତାଙ୍କ ଯେଉଁ 33 ଗୋଟି ଦାବି ଦେଇଛୁ, ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତକୁ ନେଇ ଯେଉଁ 33 ଗୋଟି ଦାବି ଦେଇଛୁ, ସେଇ ଦାବି ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ଆମେ ବହୁତ ପ୍ରକାର ଚେଷ୍ଟା କରିଥିଲୁ। ଆଉ କର୍ପୋରେଟ୍ ହାଉସ୍ ସହିତ ବି ଆଲୋଚନା, ଡିସ୍କସନ୍ ହେଇଥିଲା, ବର୍ତ୍ତମାନ ଯେଉଁଟାକୁ ଆପଣମାନେ ଟାଟା କହୁଛନ୍ତି, ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଥିଲା। ଆମେ ବାରମ୍ବାର ଗୋଟିଏ କଥା ଆଲୋଚନା କରିଥିଲୁ ଯେ ଆମେ ପ୍ରକଳ୍ପକୁ ବିରୋଧ କରୁନାହୁଁ, କିନ୍ତୁ ଆମର ଯେଉଁ ଦାବି ଅଛି, ଯେହେତୁ ଆମେ ଜମି ମାଲିକ, ଏଠାକାର ଆଦିବାସୀ ଲୋକମାନେ, ମହାନ୍ତ ଭାଇମାନେ, ଦଳିତ ଭାଇମାନେ ସମସ୍ତେ ଜମି ମାଲିକ। ଆମେ ଜମି ମାଲିକ ହିସାବରେ ଆମେ ଯେଉଁ ଦାବି ଗୁଡ଼ିକ ଦେଇଥିଲୁ, ସେଗୁଡ଼ିକ ସେମାନେ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଯେହେତୁ କରିନାହାନ୍ତି, ତେଣୁକରି ଆମେ ସମସ୍ତେ ବିଚାର ମନ୍ତ ହୋଇ ଆମେ ୟା ନିଷ୍ପତ୍ତି ନେଲୁ ଯେଉଁ ଆଗାମୀ ଦିନରେ ଯେଉଁ ଟାଟାର ନୀଳାଚଳର ଯେଉଁ ପବ୍ଲିକ୍ ହିୟରିଂ ଅଛି, ସେଥିକୁ ଆମେ ସମର୍ଥନ ଦେଇପାରିବୁ ନାହିଁ। ଆମେ ଏଇଥିପାଇଁ ଦେଇପାରିବୁନି ନା ଯେପର୍ଯ୍ୟନ୍ତ ଆମ ସମସ୍ୟା ଗୁଡ଼ିକ ରହିଛି। ସମସ୍ୟା ତ ଅନେକ ଅଛି, ଯେଉଁଟାକି ଆପଣମାନେ ସମସ୍ତେ ବି ଜାଣିଛନ୍ତି। ଆମେ ସେ ସମସ୍ୟା ବାବଦରେ ବାରମ୍ବାର ସମସ୍ତଙ୍କୁ ଲେଖିକି ଜଣେଇଛୁ ଯେ କିଭଳି ଭାବରେ ଆମର ବିସ୍ଥାପିତ ଲୋକମାନେ, ଜମିହରା ଲୋକମାନେ, କ୍ଷତିଗ୍ରସ୍ତ ଲୋକମାନେ ଥଇଥାନ ହେଇପାରିବେ। ସେ ବାବଦରେ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ଆମ କଥା ନା ସରକାର ଶୁଣୁଛନ୍ତି ନା କର୍ପୋରେଟ୍ ହାଉସ୍ ଶୁଣୁଛି। ତେଣୁକରି ଯେହେତୁ ଆମର ବିଚାର କରାଯାଉନି, ଆମର କୌଣସି ସୁବିଧା କରାଯାଉନି, ତେଣୁକରି ଆମେ ଆସନ୍ତାକାଲି ଯେଉଁ ଟାଟା ନୀଳାଚଳର ଯେଉଁ ଜନଶୁଣାଣି ଅଛି, ସେଇଟାକୁ ଆମେ ବିରୋଧ କରିବୁ।
ଲାଗୁଛି କି ସେ ଟାଟା ଷ୍ଟିଲ୍ କିମ୍ବା ନୀଳାଚଳ ସ୍ଥାନୀୟ କର୍ପୋରେଟ୍ ସ୍ଥାନୀୟ ଅଞ୍ଚଳକୁ ଅଣଦେଖା କରୁଛି କି?
ନାଇଁ, ଦେଖନ୍ତୁ, ଆମେ ବିଗତ ଲାଷ୍ଟ 2 ମାସ ହେଲା ଆମେ ଯେତେବେଳେ ଆମେ 21 ମେ 2024ରେ ଆମେ ଗୋଟେ ପ୍ରଶାସନିକ ଅଧିକାର ଏବଂ କର୍ପୋରେଟ୍ ସହିତ ଆଲୋଚନା ହେଇଥିଲା, ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଗୋଟେ ଦିନ ପୁରା ବନ୍ଦ ହେଇଥିଲା ସବୁ ଗେଟ୍। ସେଥିରେ ଟାଟାର ଉଚ୍ଚ ପଦାଧିକାର ଅଫିସର 2 ଜଣ ଆସିଥିଲେ। ସେମାନେ ବି ସେଇ ଜାଗାରେ ଯେଉଁ ଆମର ମୁଖ୍ୟ ଦୁଇ ତିନିଟା ଯେଉଁ ଦାବି ଥିଲା, ଆମେ ତ 33ଟା ଦାବି ଦେଇଛୁ, କିନ୍ତୁ ମୁଖ୍ୟ ଯେଉଁ ଦୁଇ ତିନିଟା ଦାବି ଥିଲା ଯେ ଆମର ଏନ୍ଓକେ, ଯେ ଆମକୁ ପିଢ଼ି ବାଇ ପିଢ଼ି ଚାକିରି ଦିଆଯାଏ, ଆଉ ଗୋଟେ ହେଲା ଯେଉଁ ଲ୍ୟାଣ୍ଡ ଲୁଜର, ଯେଉଁମାନେ ଜମି ହରେଇଛନ୍ତି, ତାଙ୍କୁ ବି ବିସ୍ଥାପନ ପ୍ୟାକେଜରେ ଘୋଷଣା କରାଯାଏ। ଏଇ ଦୁଇ ତିନିଟି ଦାବି ଆମେ ବିଶେଷ ଉପସ୍ଥାପନ କରିଥିଲୁ ତାଙ୍କ ସାମ୍ନାରେ। ତ ସେଇ ପଦାଧିକାର ମାନେ ଯେଉଁ 21 ତାରିଖ ମିଟିଂରେ ଆମ ସହିତ ଆଲୋଚନା କଲେ ଏବଂ ସେଥିରେ ସେମାନେ ରାଜି ହେଇଥିଲେ, NOK is not issue, NOK ସମାଧାନ ହେଇପାରିବ। ତ ଆମେ ସେଇଟାକୁ ଆଶା କରିକି ଲାଷ୍ଟ 2 ମାସ ହେଲା ଆମର ବି ଆଶା ଥିଲା, ଆମେ ଚାହୁଁଥିଲୁ ଯେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କର୍ପୋରେଟ୍ ସେକ୍ଟର ହୁଅନ୍ତୁ, ସେମାନେ ଆମ ସହିତ ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ଏହାର ସମାଧାନ ବାଟ ବାହାରିବା ପାଇଁ ଆମେ ଅପେକ୍ଷା କରୁଥିଲୁ। କିନ୍ତୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରଶାସନିକ ଅଧିକାରୀ ଡାକିନାହାନ୍ତି ଆଲୋଚନା, କିମ୍ବା ଟାଟାର କୌଣସି କର୍ପୋରେଟ୍ ସେକ୍ଟରରୁ କୌଣସି ଅଧିକାରୀ ଆମକୁ ଡାକିନାହାନ୍ତି ଆଲୋଚନା କରିବା। ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜି ଯେଉଁ ଏଠାରେ ଯେଉଁ ଗୋଟେ ମାହୋଲ କ୍ରିଏଟ୍ ହେଉଛି ଯେ 20 ତାରିଖ ପବ୍ଲିକ୍ ହିୟରିଂକୁ ବିରୋଧ କରିବା ପାଇଁ, କିନ୍ତୁ ଆମେ କହୁଛୁ ଯେ ଆମେ ପବ୍ଲିକ୍ ହିୟରିଂକୁ ବିରୋଧ କରୁନାହୁଁ। ଆମେ ମାନେ ଭାବୁଛୁ ଯେ ଏଠିକାର ଯେଉଁ ଟାଟା ମ୍ୟାନେଜମେଣ୍ଟ ଅଛି, କଳିଙ୍ଗନଗର ଯାଜପୁର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେଇ ମ୍ୟାନେଜମେଣ୍ଟ ଚାହୁଁନାହିଁ ଏବେ ପବ୍ଲିକ୍ ହିୟରିଂ ସକ୍ସେସ୍ ହଉ। କେଉଁଠି ନା କେଉଁଠି କଳିଙ୍ଗନଗରର ଯାଜପୁରର ମ୍ୟାନେଜମେଣ୍ଟ ଇନଭଲ୍ଭ ଅଛି, ସେ ଚାହୁଁନାହାନ୍ତି ଯେ ପବ୍ଲିକ୍ ହିୟରିଂ ସକ୍ସେସ୍ ହଉ। ଇଏ ହେଲା ଗୋଟିଏ କଥା। ସେକେଣ୍ଡ କଥା ହେଲା, ଆମେ ଦେଖିଛୁ ଯେ ଯେତେବେଳେ ସ୍ୱର୍ଗତ ରତନ ଟାଟାଜୀ ବଞ୍ଚିଥିଲେ, ତାଙ୍କର ଥିଲା ପର୍ଯ୍ୟନ୍ତ ଟାଟାର ଯେଉଁ ଏଥିକ୍ସ ଥିଲା, ସେ ଏଥିକ୍ସ ବଳରେ ଟାଟା ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କରି, ବିସ୍ଥାପିତ ଜମି ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବାରେ ଯେଉଁ ଏଥିକ୍ସଟା ଥିଲା ଟାଟାର, ସେଇଟା ଆମେ ଦେଖୁଛୁ ସ୍ୱର୍ଗତ ଟାଟା ଚାଲିଗଲା ପରେ, ରତନ ଟାଟାଜୀ ଚାଲିଗଲା ପରେ ସେଇଟା ଆଉ ଏ କର୍ପୋରେଟ୍ ସେକ୍ଟର ମାନେ ଏଇ ଏଥିକ୍ସ ଆଉ ମାନୁନାହାନ୍ତି। ଏଠିକାର ମ୍ୟାନେଜମେଣ୍ଟ, କଳିଙ୍ଗନଗର ଯେଉଁ ଟାଟାର ମ୍ୟାନେଜମେଣ୍ଟ ଅଛି, ସେମାନେ ଟାଟା ଏଥିକ୍ସକୁ ମାନୁନାହାନ୍ତି, ଯାହାଫଳରେ ସେମାନେ ବି ଚାହୁଁନାହାନ୍ତି ଯେ ପବ୍ଲିକ୍ ହିୟରିଂଟା ନ ହଉ। ଏଇଟା ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ସେମାନେ ଚାହିଁଥାନ୍ତେ ଯେ ପବ୍ଲିକ୍ ହିୟରିଂ ସକ୍ସେସ୍ ହଉ, ତାହେଲେ ନିହାତି ଆମର ବିସ୍ଥାପିତ ଲୋକମାନଙ୍କ ସହିତ ସେମାନେ ଆଲୋଚନା କରିପାରିଥାନ୍ତେ ଲାଷ୍ଟ 2 ବର୍ଷ, ଲାଷ୍ଟ 2 ମାସ ହେଲା। କିନ୍ତୁ ଆମେ ବିଗତ ଦିନରେ ବି ଆମ ଆଡ଼ୁ ବି ଆମେ ମେସେଜ କରିଛୁ ଯେ କର୍ପୋରେଟ୍ ସେକ୍ଟରକୁ ଯେ ଆମକୁ ଟାଟାର ଏମଡିଙ୍କ ସାଙ୍ଗେ ଆଲୋଚନା କରାଯାଉ, ଟାଟାଙ୍କ ଚେୟାରମ୍ୟାନ୍ ସାଙ୍ଗରେ ଆମର ବିସ୍ଥାପିତ ଲୋକଙ୍କର ଆଲୋଚନା କରାଯାଉ। ଯେହେତୁ ଲାଷ୍ଟ ଆଲୋଚନା ଯେଉଁ ଦୁଇ ଜଣ ଉଚ୍ଚ ପଦାଧିକାରୀ ଅଫିସର ଆସିଥିଲେ ଟାଟାର, ସେମାନଙ୍କର ଆଲୋଚନା ସେମାନେ ହଁ ମାରିଥିଲେ। ସେମାନେ କହିଥିଲେ ଆମେ ସବୁ ପ୍ରକାରର ଦାବିକୁ ଆପଣମାନଙ୍କ ପୂରଣ କରିବୁ ବୋଲି କହିଥିଲେ, କିନ୍ତୁ ସେଇଟା 2 ମାସ ହେଲା କଲେ ନାହିଁ। ୟାର କାରଣ ହେଉଛି ଆମେ ଜାଣିପାରୁନୁ ୟାର କାରଣଟା କ'ଣ। ତ ଆମେ ଭାବୁଛୁ ଯେ ଏଇ ଯେଉଁ ପବ୍ଲିକ ହିୟରିଂଟା ଏଠିକା ମ୍ୟାନେଜମେଣ୍ଟ ଚାହୁଁନି ଯେ ପବ୍ଲିକ ହିୟରିଂ ହଉ, ଏଠିକା ମ୍ୟାନେଜମେଣ୍ଟ ଚାହୁଁନି ଯେ ଟାଟା ଆହୁରି ଗ୍ରୋଥ କରୁ। ଏଟା ହେଉଛି ଦୁଃଖଦାୟକର କଥା।
ଆପଣମାନଙ୍କର ମୁଖ୍ୟ କ'ଣ କ'ଣ ଦାବି ଅଛି? ମୁଖ୍ୟ ଦାବି। ଦ୍ୱିତୀୟ କଥା ହେଉଛି, କିଛି ଦିନ ପୂର୍ବରୁ ନୀଳାଞ୍ଚଳ ହଉ, ଟାଟା ହଉ, ପ୍ରଦୂଷଣ ବିଭାଗ ନୋଟିସ୍ କରିଛି ସେମାନେ ପ୍ରଦୂଷଣ କରୁଛନ୍ତି ବୋଲି। ତ ପ୍ରଦୂଷଣ ବିଭାଗ ପୁଣି କେମିତି ତାଙ୍କୁ ସମ୍ପ୍ରସାରଣ ପାଇଁ କେମିତି ଦଉଛି ପରମିସନ?
ଦେଖନ୍ତୁ, ଆମେ ତା ପୂର୍ବରୁ ବି ବହୁତ ଥର ଲେଖା ମାଧ୍ୟମରେ ଆମେ ଜଣେଇଛୁ ଯେ ଇଣ୍ଡଷ୍ଟ୍ରି ହେଲା ପରେ ଆମେ ବର୍ତ୍ତମାନ ଏଠିକାର ଯେତେ ପାଖାପାଖି ପଞ୍ଚାୟତ, ଆମେ 6-7ଟା ପଞ୍ଚାୟତ ଅଛୁ, ତା ସହିତ ଯେଉଁ ବିସ୍ଥାପିତ ଲୋକମାନେ ଅଛନ୍ତି, ଆମେ ବହୁତ ପ୍ରକାର ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ ବିଗତ 20 ବର୍ଷ ହେଲା। ଏଠି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ହେଲ୍ଥର। ଏଠି କିଡ଼ନୀ ରୋଗରେ ପ୍ରାୟ ବିସ୍ଥାପିତ ଲୋକମାନେ, ଆପଣ ଦେଖିବେ ଯଦି ଲାଷ୍ଟ 10 ବର୍ଷର ଯଦି ଆପଣ ମେଡ଼ିକାଲ ରିପୋର୍ଟ ଦେଖିବେ, ବିସ୍ଥାପିତ ଜମିହରା ଲୋକଙ୍କର ପ୍ରାୟ ସମସ୍ତେ କିଡ଼ନୀ ରୋଗରେ ହିଁ ମୃତ୍ୟୁବରଣ କରିଛନ୍ତି, ପ୍ରାୟ ମାନେ 80%। ଆଉ ଅବଶିଷ୍ଟ ଯାହା ରହିଲା, ଏଇ ଯେଉଁ ରାତିରେ ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ, ରାତିରେ ଆମର ଏଠି ଗୋଟେ ପାଣିରେ ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଲେୟାର ରହିଯାଉଛି ଏ ପ୍ରଦୂଷଣ ପାଇଁ, ଯେଉଁ ପାଣିକି ପିଇ ହେଉନି। ତ ସେଇ ପାଣିକୁ ବି ବାଧ୍ୟ ହୋଇକି ଏଠାକାର ଲୋକମାନେ ପିଇବାକୁ ବାଧ୍ୟ ହେଉଛନ୍ତି। ତ ଆମେ ଏବେ ଶୁଣୁଛୁ କ'ଣ ନା କର୍ପୋରେଟ୍ ସେକ୍ଟର କହୁଛି ଯେ ବିସ୍ଥାପିତ ଲୋକମାନେ ବରଂ ମରିଯାଆନ୍ତୁ, ଜମିହରା ଲୋକ ବରଂ ମରିଯାଆନ୍ତୁ, କିନ୍ତୁ ଆମର ଇଣ୍ଡଷ୍ଟ୍ରି ହେବା ଦରକାର, ଆମର ମାନେ ପ୍ରଡକ୍ଟିଭିଟି ବଢ଼ିବା ଦରକାର। ତ ଆମର କହିବା କଥା ଯେ ନୀଳାଚଳ 1 ମିଲିୟନ ଟନ୍ରୁ ବର୍ତ୍ତମାନ 10 ମିଲିୟନ ଟନ୍ କରିବ। ଯଦି 10 ମିଲିୟନ ଟନ୍ କରିବ, ସେ ଅନୁସାରେ ତାଙ୍କର ମାଇନ୍ସର ଯେଉଁ ପ୍ରଡକ୍ଟିଭିଟି ଅଛି, ତାଙ୍କର 1 ମିଲିୟନ ଟନ୍ର ପ୍ରଡକ୍ଟିଭିଟି ଅନୁସାରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିସନ୍ ଦେଇଥିଲା ମାନେ ଖଣିକୁ ଉତ୍ଖନନ କରିବା ପାଇଁ। ବର୍ତ୍ତମାନ ଯଦି ଇଣ୍ଡଷ୍ଟ୍ରିକୁ 10 ମିଲିୟନ ଟନ୍ର ପରମିସନ୍ ମିଳିବ, ତାହେଲେ ମାଇନ୍ସରେ ବି ତାଙ୍କୁ ମିଳିବ ପରମିସନ୍, 10 ମିଲିୟନ ଟନ୍ ଅନୁସାରେ ସେମାନେ ପ୍ରଡକ୍ସନ୍ କରିବେ। ତ ଆମର କହିବା କଥା ଯେ ଗୋଟେ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରିରେ ବି ଲାଭବାନ କରୁଛି ଆଉ ମାଇନ୍ସ ସେକ୍ଟରରେ ବି ସେ ଲାଭବାନ କରୁଛି, କିନ୍ତୁ ସେଥିରେ ଆମେ କ'ଣ ପାଉଛନ୍ତି? ବିସ୍ଥାପିତ ଲୋକ କ'ଣ ପାଉଛନ୍ତି? ଜମିହରା ଲୋକ କ'ଣ ପାଉଛନ୍ତି? ଏଠାକାର ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? ଯାଜପୁରବାସୀ କ'ଣ ପାଇଲେ? ସୁକିନ୍ଦାବାସୀ କ'ଣ ପାଇଲେ? ଆମେ ସେ ଦାବିରେ ବି ଉଲ୍ଲେଖନ କରିଥିଲୁ ଯେ ପର୍ଟିକୁଲାର ଯେହେତୁ ସୁକିନ୍ଦାରେ ଏତେ ଗୁଡ଼ାଏ ମାଇନ୍ସ ଅଛି, ସୁକିନ୍ଦାରେ ଏତେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ପର୍ଟିକୁଲାର ସୁକିନ୍ଦାବାସୀଙ୍କୁ 50% ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ଆମେ ଏକଥା ବି ସେଇ ଦାବିରେ ଉଲ୍ଲେଖ କରିଛୁ। ବଟ୍ କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଆମେ ଲାଷ୍ଟ 30 ବର୍ଷ ହେଲା ଦେଖୁଛୁ ଯେତେ ଇଣ୍ଡଷ୍ଟ୍ରି ହେଇଛି, ବିଗତ ସରକାର ବି ଆମେ ବହୁତ ଦାବି ଜଣାଇଥିଲୁ, ଆମ କଥା କେହି ଶୁଣିଲେ ନାହିଁ। ଏବେ ଆମେ ଗୋଟେ ଆଶା କରୁଥିଲୁ, ଏ ବର୍ଷ ଇଲେକ୍ସନ୍ ଆମେ ଆଶା କରୁଥିଲୁ ଆମେ ରାଜନୀତିକ ଗୋଟେ ପରିବର୍ତ୍ତନ କରିକି ଯଦି ଆମ ଲୋକଙ୍କର ବେନିଫିଟ୍ ହେଇପାରିବ, ଏଇ ଯେଉଁ ଆଶା ଥିଲା ଆମର ଏବେକା ଗଭର୍ଣ୍ଣମେଣ୍ଟରେ, ସେ ଆଶା ବି ଆମର ମଉଳି ଗଲାଣି। ଏଇଥିପାଇଁ ନା RPDSC ମିଟିଂରେ ଯେତେବେଳେ ଲାଷ୍ଟ RPDSC meeting ହେଇଥିଲା, ସେ ମିଟିଂରେ ବି ଆମର କୌଣସି କଥାକୁ ଶୁଣାଗଲା ନାହିଁ ଏବଂ RDC ନିଜେ କହିଲେ ନା 2006ର ଯେଉଁ ପଲିସି ହେଇଥିଲା ସେ ପଲିସି ଭୁଲ ଅଛି, ଏ କଥା ସେ କହିଲେ। ତ ତାପରେ ଆମେ ଯାହା ଖବର ପାଇଲୁ ଯେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି RDCଙ୍କୁ କହିଦେଇ ସାରିଛି କି ନାଇଁ, ଯେଉଁ ଦାବି ଗୁଡ଼ିକ ସେମାନେ ରଖୁଛନ୍ତି ପିଢ଼ି ବାଇ ପିଢ଼ିଟା, ସେଟା ଯେହେତୁ ପଲିସିରେ ନାହିଁ, ସେଟା ଆମେ କିଛି କରିପାରିବୁନି। ତେଣୁକରି କର୍ପୋରେଟ୍ ହାଉସ୍ ଏବଂ ପ୍ରଶାସନ ମିଶିକି ବିସ୍ଥାପିତ ଲୋକମାନଙ୍କ ସହିତ ବସିକି ଆଲୋଚନା କରିକି ପିଢ଼ି ବାଇ ପିଢ଼ିଟା ଚାକିରି ଦିଅନ୍ତୁ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ କହିଲେ। ତ ଆମେ ତ ଦେଖୁଛୁ ଜିନ୍ଦଲରେ ବି ପିଢ଼ି ବାଇ ପିଢ଼ି ଚାକିରି ଦିଆଯାଇଛି, ଆମେ ଦେଖିଲୁ ନୀଳାଚଳରେ ବି ଏନୋକି ବାଲାଙ୍କୁ ଚାକିରି ଦିଆଯାଇଛି, କିନ୍ତୁ ଏବେ କାହିଁକି ଦିଆଯାଉନି? ଏବେ କ'ଣ ଅସୁବିଧା ଅଛି? ତ ଏଥିରେ ଆମକୁ ବହୁତ ସନ୍ଦେହ ଲାଗୁଛି ଟାଟା, ଏଠିକାର ଲୋକାଲ ଟାଟା ମ୍ୟାନେଜମେଣ୍ଟ ଉପରେ, ଯିଏକି ଯେଉଁ ମ୍ୟାନେଜମେଣ୍ଟ ଟାଟାର ଏଥିକ୍ସକୁ ଫଲୋ କରୁନାହିଁ। କାହିଁକିନା ଆମେ ଜାଣିଛୁ ଯେ ସ୍ୱର୍ଗତ ରତନ ଟାଟା ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେ ଯେତେବେଳେ ଲୋକ ମାନେ ଆସୁଥିଲେ ଫ୍ୟାକ୍ଟ୍ରିକୁ, ସେ ଜନସାଧାରଣ ସହିତ ବସୁଥିଲେ, ଲେବରମାନଙ୍କ ସହିତ ବସିକି ଖାଉଥିଲେ, ଏତେ ବଡ଼ ଏଥିକ୍ସ ଥିଲା ତାଙ୍କର। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବର୍ତ୍ତମାନ ରତନ ଟାଟାଜୀ ଚାଲିଗଲା ପରେ ଇଏ ଟାଟାର ମ୍ୟାନେଜମେଣ୍ଟ ଟାଟା ଏଥିକ୍ସକୁ ମାନୁନାହିଁ ଏବଂ ଯେହେତୁ 2 ମାସ ହେଲା ଆମକୁ କୌଣସି ଆମ ସହିତ ଆଲୋଚନା କରାଯାଇ ନାହିଁ, ସେଇଥିପାଇଁ ଆମେ ଭାବୁଛୁ ଯେ ଲୋକାଲ ମ୍ୟାନେଜମେଣ୍ଟ ଟାଟାର ନିଜେ ଚାହୁଁନାହିଁ ଯେ ପବ୍ଲିକ ହିୟରିଂଟା ସକ୍ସେସ୍ ହଉ। ଲୋକ ଚାହୁଁଛନ୍ତି ଯେ ଆମର ସମସ୍ୟାର ସମାଧାନ ହେଇଯାଉ, ତାପରେ ଏକ୍ସଟେନସନ୍ ହଉ, ଇଏ ଲୋକ ଚାହୁଁଛନ୍ତି। ତ ଲୋକ ତ କିଛି ଖରାପ ଚାହୁଁନାହାନ୍ତି, ଲୋକ ତ ତାଙ୍କ ଅଧିକାର କଥା କହୁଛନ୍ତି, ତାଙ୍କର ଜମି ମାଲିକର ଅଧିକାର ସେମାନେ କହୁଛନ୍ତି। ବଟ୍ ସେଇ ଜିନିଷ ବି ଏ ମ୍ୟାନେଜମେଣ୍ଟ ମାନୁନାହିଁ, ଶୁଣୁନାହିଁ। ଆଉ ଆମେ ଏବେ ଶୁଣୁଛୁ ସେ କ'ଣ ଜୋର ଜବରଦସ୍ତ ଲୋକଙ୍କୁ ଧମକେଇକି ଡରେଇକି ଏଇ ପବ୍ଲିକ ହିୟରିଂକୁ ସକ୍ସେସ୍ କରିବେ ବୋଲି ସେମାନେ ଯେଉଁ ଧାରଣାରେ ଅଛନ୍ତି ଏ ମ୍ୟାନେଜମେଣ୍ଟ ଏବଂ ପ୍ରଶାସନର, ସେଟା ହେଇପାରିବନି। ଜନସାଧାରଣ ବର୍ତ୍ତମାନ ସମସ୍ତେ ସଚେତନ। ଆମେ ଏକ ସ୍ୱରରେ ଗୋଟିଏ ହିଁ ଦାବି କରୁଛୁ ଯେ ଯେପର୍ଯ୍ୟନ୍ତ ଆମର 33 ଗୋଟି ଦାବି ପୂରଣ ନ ହୋଇଥିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଏବଂ ଆମେ କୌଣସି ପ୍ରକାରର ସହଯୋଗ ନା କର୍ପୋରେଟ୍ ସେକ୍ଟରକୁ, ନା ପ୍ରଶାସନକୁ, ନା ଏ ସରକାରକୁ ଆମେ ଦେବୁ। ଏଟା ଆମର ଡିସିସନ୍ ଆମେ ନେଇସାରିଛୁ।